ଚାକିରିରୁ ସ୍ୱେଚ୍ଛାକୃତ ଅବସର, ଛାଡ଼ିବାକୁ ପଡ଼ିବ ସରକାରୀ କ୍ୱାଟର...ବଦଳିବ ପାଣ୍ଡିଆନ ଦମ୍ପତିଙ୍କ ଠିକଣା!କେଉଁଠି ରହିବେ ଭୈରବ-ସୁଜାତା? ଓଡ଼ିଶାରେ ନା ରାଜ୍ୟ ବାହାରେ? ନା ନବୀନ ଦେବେ ଶରଣ? ନବୀନ ନିବାସ ବନିବନି ତ ନୂଆ ସ୍ଥାନ? ରାଜ୍ୟରେ ଯଦି ଜାଗା ନ ମିଳେ, ଫେରିଯିବେ କି ନିଜ ରାଜ୍ୟ ତାମିଲନାଡୁ? ଆଇଏଏସ୍ କାଳରେ ଲମ୍ବା ସମୟ ଧରି ପାଣ୍ଡିଆନ ଦମ୍ପତିଙ୍କ ଠିକଣା ପାଲଟିଥିଲା ଭୁବନେଶ୍ୱର କ୍ଲବ ପଛ ପାଖେ ଥିବା ଭିଆଇଆର୍ 7 ନମ୍ବର କ୍ୱାଟର। ସରକାରୀ ନିୟମ ଅନୁଯାୟୀ ଚାକିରି ଛାଡ଼ିବାର କିଛି ମାସ ପରେ ଛାଡ଼ିବାକୁ ପଡ଼େ ସରକାରୀ ବାସଭବନ। ତେବେ ଏହାରି ଭିତରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚାକିରି ଛାଡ଼ିବାର ଏକ ବର୍ଷ ଅତିକ୍ରମ କରିଥିବା ବେଳେ ପତ୍ନୀ ସୁଜାତା ଚାକିରି ବି ଏହାରି ଭିତରେ ଛାଡ଼ି ସାରିଛନ୍ତି। ତେଣୁ ଏବେ ତାଙ୍କ ନୂଆ ଠିକଣା କେଉଁଠି ହେବ, ତାକୁ ନେଇ ରାଜ୍ୟରେ ଚର୍ଚ୍ଚା। ନିଜ ଚାକିରି ସମୟରେ ଓଡ଼ିଶାରେ ବନାଇଛନ୍ତି କି ଘର? କେଉଁଠି ଓ କିପରି ବନାଇଛନ୍ତି? ବିଳାସପୂର୍ଣ୍ଣ ନା ସାଧାରଣ? କୁହାଯାଉଛି ଯଦି ଓଡ଼ିଶାରେ ରହିବେ, ନୂଆ ସ୍ଥାନକୁ ଆସିଲେ ଜଣାପଡ଼ିବ। କିନ୍ତୁ ଯଦି ଘର କରିଛନ୍ତି, ତେବେ କେଉଁଠି? ଯଦି କରି ନଥିବେ, ଯିବେ କୁଆଡ଼େ? ସମସ୍ତ ଦିଗକୁ ତର୍ଜମା କଲେ ଲାଗୁଛି ଯେମିତି ଓଡ଼ିଶା ଛାଡ଼ିବା ବହୁତ କମ୍। କାହିଁକିନା ତାଙ୍କ ପ୍ରତି ନବୀନଙ୍କ ଭରସା ଏବେ ବି ଅତୁଟ ରହିଛି। ନବୀନଙ୍କ ଦେଖାରେଖା କୁଆଡ଼େ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ନବୀନ ନିବାସ ଯାଇ ବୁଝୁଛନ୍ତି ପାଣ୍ଡିଆନ, ତାହା ବିଜେଡି ନେତା ବି ସ୍ୱୀକାର କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ କ'ଣ ବାଛୁଛନ୍ତି ଏବଂ କେଉଁଠି ରହିବାର ନିଷ୍ପତ୍ତି ନେଉଛନ୍ତି ପାଣ୍ଡିଆନ ଦମ୍ପତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।